ଓଡିଶାର ନୂଆପଡା ଓ ଛତିଶଗଡର ସୀମାରେ ଥିଲା ରୁନୁପୁର ଗାଁ। ସେଦିନ ମୁଁ ମୋ ମାଉସୀ ଘରକୁ ଯାଇଥିଲି। ଯେମିତି ସଂଧ୍ୟା ହେବାରେ ଲାଗିଲା, ଅଚାନକ ଗାଁର ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନରେ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କର ଗହଳି ଆରମ୍ଭ ହୋଇଗଲା। ସମୟ ଯେତେ ବଢିଲା, ଲାଇନ ସେତିକି ଲମ୍ବା ହେବାରେ ଲାଗିଲା। ସେମାନଙ୍କୁ ନିୟନ୍ତ୍ରଣ କରିବା ଦୋକାନୀକୁ ବି କାଠିକର ପାଠ ହୋଇଗଲା। ତେବେ ହଠାତ୍ ଏତେ ଗହଳି କଣ ପାଇଁ ଲାଗିଲା? କାରଣ ବୁଝୁ ବୁଝୁ ଗହଳିର କାରଣ ଫିଟିକିରି ବୋଲି ଜଣାପଡ଼ିଲା। ସଂଧ୍ୟା ଯାଇ ରାତି ହେଲା, ତଥାପି ଗହଳି କମୁନଥିଲା। ସମସ୍ତଙ୍କ ଜିଦ୍ଦି, ଯେମିତି ହେଲେ ଆଜି ରାତିରେ ଆମେ ଫିଟିକିରି ନେଇକି ହିଁ ଯିବୁ। ଆଉ ରାତି 1 ବେଳକୁ ଦୋକାନରେ ଥିବା 30 ବସ୍ତା ଫିଟିକିରି ମାତ୍ର 7 ଘଣ୍ଟାରେ ସରିଗଲା। ଯେ କେହି ବି ଆଶ୍ଚର୍ଯ୍ୟଚକିତ ହେଉଥିଲେ। ମୋ ମନରେ ଏକ ପ୍ରକାରର ଉତ୍କଣ୍ଠା ବଢି ଯାଇଥିଲା। ଏମିତି କଣ ଦରକାର ପଡ଼ିଲା ଯେ ଗାଁର ସବୁ ଝିଅ ଓ ସ୍ତ୍ରୀମାନେ ଲାଇନ ଲଗାଇ ଏକାଥରକେ 30 ବସ୍ତା ଫିଟିକିରି ବୋହି ନେଲେ? ଫିଟିକିରିକୁ ନେଇ ସେମାନେ ଏମିତି କଣ କରିବେ? ଏହାର କାରଣ ଥିଲା ଚମକେଇ ଦେବା ପରି। ରାତି ଅଧରେ ଯେତେବେଳେ ମାଉସୀ ଘରେ ଫିଟିକିରିକୁ ନେଇ କର୍ମକାଣ୍ଡ ଚାଲିଲା, ସେ ଦୃଶ୍ୟ ଦେଖିକି ମୋର ତ ଯେମିତି ହୋସ୍ ଉଡ଼ିଗଲା। କାରଣ 22 ବର୍ଷିଆ ମୋ ଭଉଣୀ ରାତି 3ଟାରେ ସେ ଫିଟିକିରିକୁ ନେଇ। ଜାଣିନି ଏହାକୁ ଆପଣ କେମିତି ଗ୍ରହଣ କରିବେ, କିନ୍ତୁ ଏହା ଏକ ସତ ଘଟଣା। ଏହି ଘଟଣା ଥିଲା ଚମକେଇ ଦେବା ପରି। ପରଦିନ ଯେତେବେଳେ ଖବରକାଗଜରେ ଏଇ କଥା ବାହାରିଲା, ସେତେବେଳେ ପୋଲିସ ପ୍ରଶାସନ, ଡାକ୍ତର ସବୁ ସେ ଗାଁକୁ ଧାଇଁଲେ ଆଉ ଏହା ପଛରେ ଥିବା ଲୋକ ଗିରଫ ହେଲା। ତେବେ କଣ ଥିଲା ସେ ବହୁ ଚର୍ଚ୍ଚିତ ଘଟଣା? ପୁରା ପଢନ୍ତୁ, ଜାଣିପାରିବେ। ମୋ ନାଁ ସୀମା, ଆମ ଘର ବଲାଙ୍ଗୀର। ମୁଁ ଜଣେ 22 ବର୍ଷିଆ ଗ୍ରାଜୁଏଟ୍। ମୋ ମାଉସୀ ଘର ରୁନୁପୁର। ମାଉସୀ ଝିଅ ପିଙ୍କି ଓ ମୁଁ ଦୁହେଁ ପିଲାଦିନରୁ ବହୁତ ଘନିଷ୍ଠ ସାଙ୍ଗ ଥିଲୁ। ଏକା ସାଥିରେ ବି ମାଟ୍ରିକ ଯାଏଁ ପଢିଥିଲୁ। ଆଉ ଆଜି ମୁଁ ତାକୁ ଦୀର୍ଘ 7 ବର୍ଷ ପରେ ଭେଟିବାକୁ ଯାଉଥିଲି। ତେଣୁ ମୋ ମନରେ ଏତେ ଖୁସି ଭରି ଯାଇଥିଲା ଯେ ତାକୁ ଶବ୍ଦରେ କହିବା ମୁସ୍କିଲ। ସେ ମୋ ପାଇଁ ଖାଲି ଭଉଣୀ ଆଉ ସାଙ୍ଗ ନଥିଲା, ମୋ ପାଇଁ ଦିନେ ପ୍ରେରଣା ଥିଲା। ତା ପାଇଁ ମୁଁ ମୋ ନିଜକୁ ଚିହ୍ନି ପାରିଥିଲି ଆଉ ଜୀବନରେ ଗୋଟିଏ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିଲି। ସେଦିନଠାରୁ ସେ ମୋ ପାଇଁ ବହୁତ କିଛି ପାଲଟି ଯାଇଥିଲା। ସେ ପିଲାଦିନେ ଆମ ଘରେ ରହି 3 ବର୍ଷ କାଳ ପାଠ ପଢୁଥିଲା, ଅଷ୍ଟମ, ନବମ ଓ ଦଶମ। ମୋର ଆଜି ବି ମନେ ଅଛି, ଆମେ ସାଥୀ ହୋଇ ଗୋଟିଏ ସାଇକେଲରେ ସ୍କୁଲକୁ ଯାଇଥିଲୁ। ଦିନେ ହଠାତ୍ ଗୋଟିଏ ପୁଅ ଆସି ଆମ ରାସ୍ତା ରୋକିଲା ଆଉ ମୁଁ ସାଇକେଲ ରୋକିଦେଲି। ଆମେ ରହିବା ପରେ ସେ ମୋ ହାତକୁ ଧରି ପକେଇଲା ଆଉ କହିଲା କି, ମୁଁ ତତେ ଭଲ ପାଉଛି, ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତତେ ଛାଡ଼ିଦେବି। କାଲି ସୁଦ୍ଧା ମୋର ଉତ୍ତର ଦରକାର, ନହେଲେ। ମୁଁ ଆଉ ପିଙ୍କି ଡରିଗଲୁ। ପରଦିନ ବି ସେ ଆସି ରାସ୍ତା ରୋକିଲା। ତେବେ ଉତ୍ତର ପାଇଁ 2 ଦିନ ଦରକାର ବୋଲି କହିବାରୁ ସେ ଛାଡ଼ିଦେଲା। ଏହା ଭିତରେ ଆମେ କଣ କରିବୁ ବୋଲି ପ୍ଲାନ୍ କରୁଥିଲୁ। ସେ ସିନା ପଳେଇଲା, ହେଲେ ମୋ ଭିତରେ ଭୟ ଖେଳିଗଲା। ପିଙ୍କି ମୋତେ ସାହସ ଦେଲା ଆଉ ଏମିତି ଏକ ପ୍ଲାନ୍ କଲା ଯେ ଆଜି ଯାଏଁ ମୋର ସେ କଥା ମନେ ଅଛି। ଆମ ଗାଁର ଜଣେ ବଡ଼ ଭାଇ ରାକେଶ ଭାଇ, ଯିଏକି ଆମ ସହିତ ଭଲରେ ମିଶୁଥିଲେ, ସେ ଆମକୁ ପୁରା ସାହାଯ୍ୟ କଲେ। ପ୍ଲାନ୍ ମୁତାବକ ସେ ପିଲାର ଭଉଣୀକୁ ରାକେଶ ଭାଇ ସମାନ ଢଙ୍ଗରେ ଅଟକାଇଲେ ଆଉ ତା ହାତ ଧରି ତାକୁ ଭଲ ପାଇବା କଥା କହିଲେ। ଧମକ ଦେଲେ କି ଯଦି 2 ଦିନ ଭିତରେ ଉତ୍ତର ନ ମିଳେ, ତାହେଲେ ତା ଅବସ୍ଥା ଖରାପ ହେବ। ଏହାପରେ ତା ଭଉଣୀ ଯାଇ ଭାଇକୁ କହିଲା ଆଉ ତା ଭାଇ ଯେତେବେଳେ ରାକେଶ ଭାଇକୁ ଆସି ପଚାରିଲେ ତ ରାକେଶ ଭାଇ ବି ଛାଡ଼ିଲେନି। କହିଲେ, ଯଦି ତୁ ମୋ ଭଉଣୀ ସହିତ ଏମିତି କରିଲୁ, ତାହେଲେ ମୁଁ ବି ତୋ ଭଉଣୀ ସହିତ ସେମିତି କରିବି। ସେହିଦିନଠାରୁ ସେ ପିଲା ଯାଇଛି ଯେ ଆଉ ମୁହଁ ଦେଖେଇନି। ଆଉ ପିଙ୍କିର ଏସବୁ ପ୍ଲାନ୍ ପାଇଁ ମୁଁ ବଦନାମ ହେବାରୁ ବଞ୍ଚି ଯାଇଥିଲି। ସେହିଦିନଠାରୁ ସେ ମୋର ଅତି ପ୍ରିୟ ହୋଇଗଲା ଆଉ ଆମେ ସବୁ କଥା ଏକାଠି ହିଁ କରୁଥିଲୁ। ସମୟ ବିତୁଥିଲା ଆଉ ମାଟ୍ରିକ ପରୀକ୍ଷା ଆସିଗଲା। ମୁଁ ପରୀକ୍ଷାରେ ଭଲ ମାର୍କ ରଖିଥିବା ବେଳେ ସେ ଟିକେ କମ୍ ମାର୍କ ରଖିଥିଲା। ତେଣୁ ସ୍କୁଲ ପରି ଆଉ କଲେଜ ବି ଗୋଟିଏ ମିଳିଲାନି। ଫଳରେ ସେ ତାର ଗାଁକୁ ଫେରିଗଲା ଆଉ ଗାଁ କଲେଜରେ ହିଁ ତାର ଆଡମିସନ ହେଲା। ମୋର ଆଜି ବି ମନେ ଅଛି, ଯେବେ ସେ ମୋ ଠାରୁ ଅଲଗା ହେଲା, ଅର୍ଥାତ୍ ତାଙ୍କ ଗାଁକୁ ବାହାରିଲା, ମୋର ତ କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ବହୁତ ଦିନ ଯାଏ ନା ମୋର ଖାଇବା ପାଇଁ ମନ ହେଉଥିଲା, ନା କିଛି କାମ କରିବାକୁ। ଖାଲି ତା କଥା ମନେ ପଡୁଥିଲା। ସେତେବେଳେ ଫୋନର ଏତେଟା ସୁବିଧା ନଥିଲା, ତେଣୁ ସବୁଦିନ କଥା ହେବା ପାଇଁ ସୁଯୋଗ ବି ନଥିଲା। ଆଜି ତା ସହିତ ଦେଖା ହେବାର ସେ ସୌଭାଗ୍ୟ ମିଳିବାକୁ ଯାଉଥିଲା, ତେଣୁ ମୁଁ ମୋ ଖୁସିକୁ ନିୟନ୍ତ୍ରଣ କରିପାରୁନଥିଲି। ବାଟ ସାରା କେବଳ ତାର କଥା ହିଁ ଭାବୁଥିଲି। ରୁନୁପୁର ଆମ ଗାଁ ଠାରୁ ଥିଲା 400 କିଲୋମିଟରର ରାସ୍ତା, ଆଉ ମୁଁ ଏକ ବସ୍ରେ ଯାତ୍ରା କରୁଥିଲି ତାଙ୍କ ଘରକୁ ଯିବା ପାଇଁ। ମୋ ସହିତ ମୋ ମା ବି ଥିଲେ। ଏହାରି ଭିତରେ 7 ବର୍ଷ ବିତିଗଲାଣି। ସେ କେମିତି ଥିବ, କ'ଣ କରୁଥିବ, ଆଉ ମୋ କଥା କେତେ ମନେ ପକାଉଥିବ, ଏସବୁ ଭାବି ମୋ ମନ ଖାଲି ଏପଟ ସେପଟ ହେଉଥିଲା। ଆଉ ଭାବୁଥିଲି କି ତା ସହିତ ଦେଖା ହେବା ପରେ ଯାଇ ଏ ମନଟା ଶାନ୍ତ ହେବ। ଏମିତି ଭାବୁ ଭାବୁ ସକାଳ ପାହି ଆସୁଥିଲା, ଆଉ ତା ଗାଁ ବି ନିକଟତର ହେଉଥିଲା। ସକାଳ 8ଟାରେ ଆମେ ତା ଗାଁରେ ପହଞ୍ଚିଗଲୁ। ଆଉ ଆମେ ଆସିବା ଖବର ଆଗୁଆ ପାଇ ସେ ଓ ମଉସା ମାଉସୀ ବି ବସଷ୍ଟାଣ୍ଡକୁ ପଳାଇ ଆସିଥିଲେ। ବସଷ୍ଟାଣ୍ଡରେ ଦେଖାହେବା ପରେ ଆମେ ଦୁଇ ଭଉଣୀ ଏତେ ଖୁସି ହୋଇଗଲୁ ଯେ ପରସ୍ପର ବହୁତ ସମୟ ଯାଇ କୁଣ୍ଢେଇ ଧରିଥିଲୁ। ସେ ମୁହୂର୍ତ୍ତ ଥିଲା ଅବର୍ଣ୍ଣନୀୟ। ତାପରେ ମଉସା ମାଉସୀ ଆମକୁ ଘରକୁ ନେଇଗଲେ। ଘରେ ଖାଇ ପିଇ ଆରାମ କଲୁ। ଏହା ଭିତରେ ସନ୍ଧ୍ୟା ହୋଇଯାଇଥିଲା। ହଠାତ୍ ପିଙ୍କି ମୋତେ ଆସୁଛି ବୋଲି କହି ଘରୁ ବାହାରିଗଲା। ମୁଁ ପଚାରିଲି କି କୁଆଡ଼େ ଯାଉଛୁ ତୁ? ତ ସେ କହିଲା, ଏ ଗାଁ ମୁଣ୍ଡରେ ଥିବା ଦୋକାନକୁ ଯାଇକି ଆସୁଛି। ମୋତେ ଟିକେ ଅଡ଼ୁଆ ଲାଗିଲା କି ଏବେ ଦୋକାନକୁ ଯିବା କ'ଣ ଦରକାର? ତ ମୁଁ ବି ତା ପଛେ ପଛେ ଗଲି। ସେ ଗାଁ ମୁଣ୍ଡର ଏକ ନିର୍ଦ୍ଦିଷ୍ଟ ଦୋକାନକୁ ଗଲା। ଆଉ ସେଠାକୁ ଯିବା ପରେ ଦେଖିଲି କି କିଛି ଲୋକ ବି ଲାଇନରେ ଛିଡ଼ା ହୋଇଥିଲେ। ଆଉ ପିଙ୍କି ଯାଇ ତାଙ୍କ ପଛକୁ ଲାଇନରେ ଛିଡ଼ା ହୋଇଗଲା। ସେଠୁ ଦେଖୁ ଦେଖୁ ଧୀରେ ଧୀରେ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କର ଭିଡ଼ ବଢ଼ିବାରେ ଲାଗିଲା। ଭିଡ଼ ଏତେ ବଢ଼ୁଥିଲା ଯେ ଦୋକାନୀକୁ ନିୟନ୍ତ୍ରଣ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେବେ ଆଶ୍ଚର୍ଯ୍ୟର କଥା ଥିଲା କି ସମସ୍ତେ ଗୋଟିଏ ଜିନିଷ ପାଇଁ ଦୋକାନୀଙ୍କ ପାଖରେ ଭିଡ଼ ଜମାଇଥିଲେ, ସେଇଟା ହେଲା ଫିଟିକିରି। ଏକଥା ଶୁଣିବା ପରେ ମୋର ତ ଆଶ୍ଚର୍ଯ୍ୟର ସୀମା ରହିଲାନି। ମନରେ ପ୍ରଶ୍ନ ଆସିଲା କି ସମସ୍ତେ ଫିଟିକିରି ନେଇ କ'ଣ କରିବେ? ପୁଣି ଗୋଟିଏ ଦିନରେ ସମସ୍ତେ ଫିଟିକିରି ନେବା ପାଇଁ କାହିଁକି ଆସିଛନ୍ତି? ଏକଥା ଯେତେବେଳେ ପିଙ୍କିକୁ ପଚାରିଲି, ସେ ବି କିଛି ନ କହି ଚୁପ୍ ରହିଲା। ଆଉ କହିଲା କି କାଲି ତୁ ସବୁ କଥା ଜାଣିପାରିବୁ, ହେଲେ ଆଜି କିଛି ବି ପଚାରେନି। ତାର ଏକଥାରେ ମୋର ସନ୍ଦେହ ଆହୁରି ବଢ଼ିଗଲା। ଫିଟିକିରିକୁ ନେଇ ସବୁ ସ୍ତ୍ରୀ ଆଉ ଝିଅମାନେ ଚୁପ୍ ରହୁଥିଲେ। ମୋତେ ତ ଲାଗିଲା ଯେମିତି ମୁଁ ଏକ ଅଜଣା ଅଞ୍ଚଳ ଭିତରକୁ ପଶି ଆସିଛି ବୋଲି। ସେଠୁ ସନ୍ଧ୍ୟା ଯାଇ ରାତି ହେଉଥିଲା, କିନ୍ତୁ ଭିଡ଼ ଏବେ ବି କମୁନଥିଲା, ବରଂ ବଢ଼ୁଥିଲା। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥିଲା, ତା ହେଲା ଫିଟିକିରି। ଏମିତି ଏମିତି ରାତି 1 ହୋଇଗଲା, ଆଉ ଦୋକାନୀଙ୍କ ପାଖରେ ଥିବା 30 ବସ୍ତା ଫିଟିକିରି ସରିଗଲା। ମୁଁ ଓ ପିଙ୍କି ରାତିରେ ପଳେଇ ଆସିଥିଲୁ। ଘରକୁ ଆସିବା ପରେ ଖାଇବା ପିଇବା ସରିଗଲା। ତାପରେ ସମସ୍ତେ ଶୋଇବା ପାଇଁ ବାହାରିଲେ। ସେତେବେଳେ ପିଙ୍କି ମୋ ଶୋଇବା ପାଇଁ ପ୍ରସ୍ତୁତି କରି ସେଠାରୁ ପଳେଇଲା। ଆଉ ଯିବା ବେଳକୁ କହିକି ଗଲା ଯେ ରାତିରେ ତାକୁ ଆଉ ଡିଷ୍ଟର୍ବ ନ କରିବାକୁ, କାରଣ ସେ କିଛି ପୂଜା କରିବା ପାଇଁ ଯାଉଥିଲା। ପୂଜା କଥା ଶୁଣି ମୋତେ କେମିତି କେମିତି ଲାଗିଲା। ମୁଁ ହଁ ମାରି ତାକୁ ଯିବା ପାଇଁ ଦେଲି, ଆଉ ଘରେ ସମସ୍ତେ ଶୋଇପଡ଼ିଲେ। ଯେମିତି ରାତି 3ଟା ହୋଇଛି, ପିଙ୍କି ଉଠି ପଡ଼ିଲା। ଆଣିଥିବା ଫିଟିକିରିରୁ ଅଳ୍ପ ନେଇ ଗୁଣ୍ଡ କରିବା ସହିତ ପାଣିରେ ମିଶାଇ ସେହି ପାଣିରେ ଗାଧୋଇ ପଡ଼ିଲା। ଗାଧୁଆ ପାଧୁଆ ସାରି ପୂଜା ଘରକୁ ଚାଲିଗଲା। ସେଠାରେ ଠାକୁରଙ୍କ ପାଖରେ ବସି ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କରିଦେଲା। ଆଉ ଫିଟିକିରିକୁ ମନ୍ତ୍ର ଉଚ୍ଚାରଣ କରି ସିଦ୍ଧ କଲା। 7ଟି କଳା କନାରେ କିଛି କିଛି ଫିଟିକିରି ରଖି ସେଥିରେ ସିନ୍ଦୁର ଗୋଳେଇଲା। ମନ୍ତ୍ର ପଢ଼ି ଗଙ୍ଗା ଜଳ ସିଞ୍ଚନ କଲା। ଆଉ ସବୁଥିରେ ଠାକୁରଙ୍କର ଫୁଲ ପକେଇ 7ଟି କନାକୁ ଗଣ୍ଠି କରି ବାନ୍ଧିଦେଲା। ଆଉ ବଳକା ଫିଟିକିରି ଖଣ୍ଡ ନେଇ ସବୁ ଘରର ଗୁପ୍ତ ସ୍ଥାନରେ ରଖିଦେଇଥିଲା। ଏସବୁ କାମ ସରିବା ପରେ ପରେ ସେହି 7ଟି କଳା କନାରେ ବନ୍ଧା ପୁଡ଼ିଆକୁ ନେଇ ଗାଁ ମୁଣ୍ଡରେ ଥିବା ପିପଳି ଗଛ ମୂଳରେ ପୋତିଦେଲା। ସେଠାରେ ଦୀପ ଧୂପ ଦେଇ ମୁଣ୍ଡିଆ ମାରିବା ପରେ 7 ଥର ପିପଳି ଗଛ ପରିକ୍ରମା କରି ଘରକୁ ଫେରିଆସିଲା। ଏସବୁ ଦେଖି ମୁଁ ଛାନିଆ ହୋଇଗଲି। ପିଙ୍କିର କ'ଣ ହେଇଥିଲା?
କାହିଁକି ସେ ଏମିତି ସବୁ କଲା? ଏମିତି କରିବା ପାଇଁ ତାକୁ କିଏ କହିଥିଲା? ଆଉ ଏହା କରିବା ଦ୍ୱାରା କ'ଣ ଫାଇଦା ହେଲା ବୋଲି ମୋ ମନରେ ବାରମ୍ବାର ପ୍ରଶ୍ନ ଆସୁଥିଲା। ହେଲେ ଏବେ ମୁଁ ତାକୁ କିଛି ପଚାରି ପାରୁନଥିଲି। ସେ ଦିନ ଯାଇ ପରଦିନ ଆସିଲା। ଏବେ ତାକୁ ପଚାରିବା ପାଇଁ ମନସ୍ଥ କଲି। ଆଉ ସନ୍ଧ୍ୟାବେଳେ ଆମେ ଗାଁ ବାହାରକୁ ବୁଲିବା ପାଇଁ ବାହାରିଲୁ। ସେତେବେଳେ ତାକୁ ମୁଁ ଏକଥା ପଚାରିବାରୁ ସେ ପ୍ରକୃତ ଘଟଣା କହିଲା। ଗାଁକୁ କିଛି ଦିନ ହେଲା ଜଣେ ବାବା ଆସିଥିଲେ। ସେ ଲୋକଙ୍କର ଭବିଷ୍ୟତ ସମସ୍ୟା କହୁଥିଲେ। ଆଉ ତାଙ୍କ କହିବା ଲୋକଙ୍କୁ ଠିକ୍ ବୋଲି ଲାଗିବାରୁ ଧୀରେ ଧୀରେ ଭିଡ଼ ବଢ଼ିଲା। ସବୁ ଲୋକ ନିଜ ସମସ୍ୟା ଜଣାଇବାକୁ ସେଇଠାରେ ପହଞ୍ଚିଗଲେ। ଆଉ ସେ ବାବା ହିଁ ମୋତେ ଏହି ଉପାୟ କରିବା ପାଇଁ କହିଥିଲେ। ସେଠୁ ସେ କହିଲା କି ଆମ ଘରେ ନାନା ସମସ୍ୟା ଲାଗି ରହୁଥିଲା। ବାବା ଯାହା ବି କରୁଥିଲେ ସବୁଥିରେ ଫେଲ୍ ମାରୁଥିଲେ। ଆଉ କିଛି ଦିନ ହେଲା ମୋ ବିବାହ ବି ହୋଇପାରୁନଥିଲା। ତେଣୁ ସେ ବାବା ପରାମର୍ଶ ଦେଲେ କି ତମ ଘରର ବାସ୍ତୁ ଦୋଷ ଅଛି, ଆଉ ତାକୁ ଠିକ୍ କଲେ ଯାଇ ତମର ସବୁ ସମସ୍ୟା ଦୂର ହୋଇପାରିବ ବୋଲି। ସେହି ଅନୁସାରେ ମୁଁ ଏସବୁ ଉପାୟ କଲି। ସେହି ଅନୁସାରେ ମୁଁ ଏସବୁ ଉପାୟ କଲି ବୋଲି ପିଙ୍କି ମୋତେ କହିଲା। ସେଠୁ ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିଲା କି ତାହେଲେ କ'ଣ ସବୁ ଲୋକଙ୍କୁ ସେ ବାବା ଫିଟିକିର ଉପାୟ କହିଥିଲେ କି? ପିଙ୍କି କହିଲା, ଜାଣିନି, ବାବା ମୋତେ ଯେଉଁ ଉପାୟ କହିଥିଲେ ସମସ୍ତଙ୍କୁ ସମାନ ଉପାୟ କହିଥିଲେ କି ନା, କିନ୍ତୁ ଏଇଆ ସତ ଥିଲା ଯେ ସମସ୍ତଙ୍କୁ ଫିଟିକିରିକୁ ନେଇ କିଛି ଉପାୟ ବତେଇଥିଲେ। ପିଙ୍କି କଥା ଶୁଣି ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ସତରେ କ'ଣ ଆଜିର ଦୁନିଆରେ ବି ଏମିତି ସମାଧାନ ଅଛି? ଫିଟିକିରି ଦ୍ୱାରା ଆମ ସମସ୍ୟାର ସମାଧାନ ହୋଇପାରିବ? ଯଦି ହେଇଯାଉଥାନ୍ତା ତାହେଲେ ଆମେ କର୍ମ କରିବାରେ ଆବଶ୍ୟକତା କ'ଣ ଥାନ୍ତା? ମୋତେ କାହିଁକି ଏସବୁ ଅଡ଼ୁଆ ଲାଗୁଥିଲା। ତେଣୁ ମୁଁ ସେ ବାବାଙ୍କୁ ପରୀକ୍ଷା କରିବା ପାଇଁ ମନସ୍ଥ କଲି। ଆଉ ପିଙ୍କିକୁ କହିଲି ଯେ ମୋତେ ସେ ବାବାଙ୍କ ପାଖକୁ ନେଇ ଚାଲ, ମୁଁ ବି ମୋ ସମସ୍ୟା କଥା ପଚାରିବି। ସେଠୁ ପରଦିନ ସେ ମୋତେ ତାଙ୍କ ପାଖକୁ ନେଇଗଲା। ପିଙ୍କିକୁ ବାହାରେ ଅପେକ୍ଷା କରିବା ପାଇଁ କହି ବାବା ମୋତେ ଭିତରକୁ ଡାକିନେଲେ ଆଉ ମୋତେ ସମସ୍ୟା କହିବାକୁ କହିଲେ। ମୁଁ ଯେତେବେଳେ ମୋ ସମସ୍ୟା କହିବାକୁ ଆରମ୍ଭ କଲି, ବାବା ଟିକିଏ ସମୟ ଚିନ୍ତା କଲେ ଆଉ ଯାହା ଉତ୍ତର ଦେଲେ ଶୁଣିକି ତ ମୋ ମୁଣ୍ଡ ଘୁରିଗଲା। କାରଣ ମୁଁ ଯାହା ପଚାରିଲି ବାବା ତାର ଭୁଲ ଉତ୍ତର ଦେଉଥିଲେ। ଆଉ ଶେଷରେ ମୋତେ ବି ସେହି ଉପାୟ ବତାଇଲେ ଯାହା ପିଙ୍କିକୁ କହିଥିଲେ। ଭାବିଲି କି ସବୁ ସମସ୍ୟାର କ'ଣ ସେଇ ଗୋଟିଏ ସମାଧାନ? ଏଥର ମୁଁ ବୁଝି ଯାଇଥିଲି ଯେ ବାବା ମିଛ କହୁଛନ୍ତି। ମୁଁ ବୁଝି ସାରିଥିଲି ଯେ ବାବା ସବୁ ଲୋକଙ୍କୁ ଉଲ୍ଲୁ ବନାଉଛନ୍ତି। କିଛି ନ କହି ମୁଁ ସେଠାରୁ ପଳେଇ ଆସିଲି। ଏକଥାର ପର୍ଦ୍ଦାଫାଶ କରିବାକୁ ମନସ୍ଥ କଲି। ବାବା ସତରେ ଜଣେ ସିଦ୍ଧ ପୁରୁଷ ଥିଲେ ନା ମିଛରେ ଲୋକଙ୍କୁ ଠକୁଥିଲେ? ଆଉ ଠକୁଥିଲେ ଯଦି କ'ଣ ପାଇଁ? ମୋର ଜଣେ ବଡ଼ ଭାଇ ପୋଲିସରେ ଥିଲେ। ତାଙ୍କୁ ଏକଥା କହିଲି ଆଉ ତାଙ୍କ ସହିତ ମିଶି ପ୍ଲାନ୍ କଲି। ସେ ପ୍ଲାନ୍ ମୁତାବକ ପିଙ୍କି ବାବାଙ୍କ ନାଁରେ ଥାନାରେ ମାମଲା ରୁଜୁ କଲା। ବାବା ମିଛ କହି ଲୋକଙ୍କୁ ଲୁଟିବା ସହିତ ସେମାନଙ୍କର ଧର୍ମୀୟ ଭାବନା ସହିତ ଖେଳ ଖେଳୁଛନ୍ତି ବୋଲି ଆମେ ପୋଲିସରେ ଅଭିଯୋଗ ଦେଲୁ। ଆଉ ସେହି ମାମଲା ଆଧାରରେ ପୋଲିସ ଆସି ବାବାଙ୍କୁ ଉଠେଇ ନେଲା। ଗୋଟିଏ ରାତି ହାଜତରେ ରହିବା ପରେ ବାବା ସବୁ ସତ ଉଗାଳି ଦେଇଥିଲେ। ବାବା କହିଥିଲେ କି ସେ ପ୍ରକୃତରେ ସିଦ୍ଧ ପୁରୁଷ କି କେହି ବାବା ନୁହନ୍ତି, ଜଣେ ସାଧାରଣ ମଣିଷ। କିଛି କାମ ଧନ୍ଦା ନ ମିଳିବାରୁ ଏହି ବାଟକୁ ଆପଣାଇ ନେଇଥିଲେ। ଯେତେବେଳେ ଦେଖିଲେ କି ଆଜିକାଲିର ଲୋକ ଡରୁଆ, ଧର୍ମ ଓ ବିଶ୍ୱାସର କଥା ପଡ଼ିଲେ ବାବାଙ୍କ କଥାକୁ ଆଗ ବିଶ୍ୱାସ କରୁଛନ୍ତି, ତେଣୁ ସେ ଲୋକଙ୍କର ସେହି ଡରକୁ ଅସ୍ତ୍ର କରି ଲୋକଙ୍କୁ ଠକିବା ପାଇଁ ପ୍ଲାନ୍ କଲେ। ଆଉ ଅଳ୍ପ କିଛି କିଛି ବହି ପଢ଼ି କିଛି କିଛି ଉପାୟ ବିଷୟରେ ସାମାନ୍ୟ ଜ୍ଞାନ ଆହରଣ କରିବା ସହିତ ନିଶ ଦାଢ଼ି ବଢ଼ାଇବାକୁ ଆରମ୍ଭ କଲେ। ଯେତେବେଳେ ତାଙ୍କୁ ଲାଗିଲା ଯେ ସେ ଲୋକଙ୍କୁ ଠକି ପାରିବେ, ସେତେବେଳେ ସେ ମୋହରା ଖୋଜିଲେ ଆଉ ଗାଁକୁ ଗାଁ ବୁଲିବା ପାଇଁ ଲାଗିଲେ। ଗାଁକୁ ଯିବା ପରେ ସେ ଗାଁର ସବୁଠୁ ଲୋକପ୍ରିୟ ଦୋକାନ ସହିତ ଯୋଗାଯୋଗ କରି ତାଙ୍କୁ ସବୁ କଥା କହୁଥିଲେ ଆଉ ତାଙ୍କୁ ହାତ କରି ଆଗୁଆ ପୂଜା ସାମଗ୍ରୀ ଯୋଗାଡ଼ କରି ରଖିବାକୁ କହୁଥିଲେ। ତେଣୁ ପିଙ୍କି ଗାଁକୁ ଆସି ସେ ସେହି ଦୋକାନୀକୁ ଫିଟିକିରି ବସ୍ତା ଠୁଳ କରିବା ପାଇଁ କହିଥିଲେ। ଗୋଟିଏ ପଟରେ ବାବା ସମସ୍ତଙ୍କଠାରୁ ମୋଟା ଅଙ୍କର ଦକ୍ଷିଣା ନେଉଥିବା ବେଳେ ଦୋକାନୀ ଠାରୁ ବି କମିଶନ ନେଉଥିଲେ। ଦୋକାନୀ ବି ମାଲାମାଲ ହେଉଥିଲେ ଆଉ ବାବା ବି ମାଲାମାଲ। ଏମିତି ସେ ଗାଁ ଗାଁ ବୁଲି କରୁଥିଲେ ଆଉ ମୋଟା ଅଙ୍କର ଟଙ୍କା ନେଇ ଫେରୁଥିଲେ। ସେ ଥରେ ଯେଉଁ ଗାଁକୁ ଯାଉଥିଲେ, ଆଉ ଦ୍ୱିତୀୟ ଥର ସେଠାକୁ ଯାଉନଥିଲେ। ତେଣୁ ଲୋକମାନେ ତାଙ୍କୁ ଧରିପାରିବାର ସମ୍ଭାବନା ବି ନଥିଲା ଆଉ ସେ ଆରାମରେ ଲୋକଙ୍କୁ ଠକି ଚାଲିଥିଲେ। ସବୁ ସତ ଉଗାଳିବା ପରେ ପୋଲିସ ତାକୁ ଧରି ଜେଲ ପଠାଇ ଦେଉଥିଲା। ଏସବୁ ଦେଖି ପିଙ୍କି ଓ ଗାଁ ଲୋକ ବି ତାଜୁବ ହୋଇଯାଇଥିଲେ। ସେମାନଙ୍କୁ ମୁଁ ବୁଝାଇଥିଲି ଯେ ଆଜିର ଦୁନିଆରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରାଯିବା ଠିକ୍ ନୁହେଁ, କାରଣ ସେହି ବିଶ୍ୱାସର ଫାଇଦା ନେବା ପାଇଁ ଅନେକ ଠକ ଚାହିଁ ବସିଛନ୍ତି। ବରଂ ନିଜ ସମସ୍ୟାର ସମାଧାନ ନିଜେ ବାହାର କରିବା ଆବଶ୍ୟକ। ଯଦି ଆପଣଙ୍କ ଜୀବନକୁ ନିରୀକ୍ଷେଇ ଦେଖିବେ, ତାହେଲେ ସମସ୍ୟାର ସମାଧାନ ନିଜେ ହିଁ କରିପାରିବେ। ହଁ, ଯଦି କିଏ ସିଦ୍ଧ ପୁରୁଷ ଆପଣଙ୍କୁ ମିଳିଯିବେ, ତାହେଲେ ଆପଣମାନେ ତାଙ୍କୁ ନିଜ ସମସ୍ୟା କରିପାରିବେ। ଆଉ ସିଦ୍ଧ ପୁରୁଷ କେବେ ବି ଟଙ୍କା ପଇସା ପାଇଁ ଲାଳାୟିତ ହେବେନି, କାରଣ ସେମାନେ ସବୁବେଳେ ଲୋକଙ୍କ ମଙ୍ଗଳ କାମନା କରିଥାନ୍ତି ଆଉ ତାଙ୍କ ଉପଦେଶ ସବୁବେଳେ କାମ ଦିଏ। ତ କାହାଣୀଟି ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଜିକାଲିର ଦୁନିଆରେ ଭଣ୍ଡ ବାବାମାନଙ୍କୁ ବିଶ୍ୱାସ କରିବା କେତେ ଠିକ୍, କମେଣ୍ଟ କରି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଫଳରେ ଆପଣଙ୍କ ଆଖପାଖରେ ଥିବା ଲୋକମାନେ ବି ସତର୍କ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଧନ୍ୟବାଦ।